ତାଇୱାନର ରାଷ୍ଟ୍ରପତି ଲାଇ ଚିଙ୍ଗ-ତେ ସମ୍ପ୍ରତି ଦେଶର ସବୁଠାରୁ ମହତ୍ୱାକାଂକ୍ଷୀ ପ୍ରତିରକ୍ଷା ପ୍ରକଳ୍ପ ତାଇୱାନ ଡୋମ୍ର ଘୋଷଣା କରିଛନ୍ତି। ଏହାକୁ ଇସ୍ରାଏଲର ପ୍ରସିଦ୍ଧ ଲୁହା ଡୋମ୍ ବା ଆଇରନ୍ ଡୋମ୍ ସହିତ ତୁଳନା କରାଯାଇଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ତାଇୱାନର ଟି ଡୋମ୍ ଲୁହା ଡୋମ୍ ଅପେକ୍ଷା ଆହୁରି ଶକ୍ତିଶାଳୀ ହେବ, କାରଣ ଏହା ଏକାକାଳୀନ ଚାଇନାର ପିପୁଲ୍ସ ଲିବରେସନ ଆର୍ମି ଠାରୁ ଯୁଦ୍ଧ ବିମାନ, ବାଲିଷ୍ଟିକ୍ କ୍ଷେପଣାସ୍ତ୍ର, କ୍ରୁଜ୍ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ସମେତ ବିପଦର ମୁକାବିଲା କରିବ। ପ୍ରକୃତରେ ତାଇୱାନ ସରକାର ଆଗାମୀ କିଛି ବର୍ଷ ମଧ୍ୟରେ ଏହାର ପ୍ରତିରକ୍ଷା ବଜେଟରେ ଅତିରିକ୍ତ 40 ବିଲିୟନ ଡଲାର ଯୋଡ଼ିବାକୁ ପ୍ରସ୍ତାବ ଦେଇଛନ୍ତି, ଯେଉଁଥିରେ ଟି ଡୋମ୍ର ବିକାଶକୁ ସର୍ବାଧିକ ପ୍ରାଥମିକତା ଦିଆଯାଇଛି। ତାଇୱାନର ରାଷ୍ଟ୍ରପତି ଲାଇ ଚିଙ୍ଗ-ତେ ଚାଇନାରୁ ବଢ଼ୁଥିବା ବିପଦର ମୁକାବିଲା କରିବା ପାଇଁ ଟି ଡୋମ୍ର ନିର୍ମାଣକୁ ତ୍ୱରାନ୍ୱିତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତାଇୱାନ ରାଷ୍ଟ୍ରପତି ଲାଇ ଚିଙ୍ଗ-ତେ ଅକ୍ଟୋବର 10ରେ ଟି ଡୋମ୍ ଘୋଷଣା କରିଥିଲେ। ଚାଇନାର ଯୁଦ୍ଧ ବିମାନ, କ୍ଷେପଣାସ୍ତ୍ର କିମ୍ବା ଡ୍ରୋନ୍ ଦ୍ୱାରା ସମ୍ଭାବ୍ୟ ଆକ୍ରମଣରୁ ଗଣତାନ୍ତ୍ରିକ ଦ୍ୱୀପକୁ ରକ୍ଷା କରିବା ପାଇଁ ଟି ଡୋମ୍ ଡିଜାଇନ୍ କରାଯିବ। ଟି ଡୋମ୍କୁ ଇସ୍ରାଏଲର ଆଇରନ୍ ଡୋମ୍ ସହିତ ତୁଳନା କରାଯାଉଛି, କିନ୍ତୁ ଏଥିରେ ପାର୍ଥକ୍ୟ ଅଛି।